ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶର ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆଲୋଚନା କରିଛନ୍ତି। ସେପଟେ ପେଟ୍ରୋଲ ଡିଜେଲର ମୂଲ୍ୟ ବୃଦ୍ଧି ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବୟାନ ସାମ୍ନାକୁ ଆସିଛି। ରାଜ୍ୟ ସରକାରଙ୍କୁ ଭାଟ ହ୍ରାସ କରିବା ପାଇଁ ମୋଦି ଅପିଲ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରତ୍ୟକ୍ଷ ଟିକସ ଆଦାୟରେ ଦେଶ ପୁଣି ରେକର୍ଡ କରିଛି। 2021-22 ଆର୍ଥିକ ବର୍ଷରେ ଦେଶରେ ନେଟ୍ ପ୍ରତ୍ୟକ୍ଷ କର 14,09,640 କୋଟି ଆଦାୟ ହୋଇଛି। ପୂର୍ବ ବର୍ଷ ତୁଳନାରେ ଏହା 49.02% ଅଧିକ ରହିଛି। ସେପଟେ 2021-22 ଆର୍ଥିକ ବର୍ଷରେ 16,34,454 କୋଟି ମୋଟ ପ୍ରତ୍ୟକ୍ଷ କର ସଂଗ୍ରହ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନାର ବିପଦ ଯାଇନାହିଁ, ଛୋଟ ପିଲାଙ୍କଠାରେ ଦେଖାଦେଲାଣି ଏକ ରହସ୍ୟମୟ ରୋଗ। କାରଣ ଛୋଟ ପିଲାଙ୍କଠାରେ ହେପାଟାଇଟିସର ମୋଟ 169ଟି ମାମଲା ସାମ୍ନାକୁ ଆସିଛି। ଏହି ମାମଲା ଆସିଥିବାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସବୁ ଦେଶକୁ ସତର୍କ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଦାବି କରି ପୁଣି ରାଜରାସ୍ତାକୁ ଓହ୍ଲାଇଲା ଓଡ଼ିଶା ବୀର ମହାସଂଘ। ଆମ ଦାବି ପୂରଣ ନହେଲେ ଦିଲ୍ଲୀ ଚାଲ ଆନ୍ଦୋଳନ ଡାକରା ଦେଇଛି ପାଇକ ସଂଗଠନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଖରାଦିନିଆ ବାତ୍ୟା ଡର, ସତର୍କ ରହିବାକୁ ନିର୍ଦ୍ଦେଶ ଦେଲେ ସରକାର। 3 ବର୍ଷରେ ତିନୋଟି ବାତ୍ୟା ମାଡ଼ ହୋଇଛି। କାରଣ ଗତ 3 ବର୍ଷ ହେଲା ମେ ମାସରେ ଓଡ଼ିଶାରେ ବାତ୍ୟା ମାଡ଼ ହୋଇଥିବାରୁ ଏଥର ମେ ମାସରେ ବାତ୍ୟା ମାଡ଼ ହୋଇପାରେ ବୋଲି ଜଣାପଡ଼ିଛି। ଯଦି ବାତ୍ୟା ହୁଏ, କେମିତି ତାର ମୁକାବିଲା କରାଯିବ, ସେ ନେଇ ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ସରକାର ପରାମର୍ଶ ଦେଇଥିବାର ଜଣାପଡ଼ିଛି। ଏପଟେ 2019 ମେ 3 ତାରିଖରେ ଫନି ବାତ୍ୟା ଆସିଥିଲା। 2020 ମେ 20 ତାରିଖରେ ଅମ୍ଫାନ ବାତ୍ୟା, 26 ମେ 2021ରେ ୟସ୍ ବାତ୍ୟା ଓଡ଼ିଶାରେ ପ୍ରଳୟ ରଚିଛି। ତେଣୁ ଚଳିତ ବର୍ଷ ମେ ମାସରେ ମଧ୍ୟ ବାତ୍ୟା ଆଶଙ୍କା ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ଉପରେ ଛତିଶଗଡ଼ ସରକାର ଦାଉ ସାଧିବାରେ ଲାଗିଛି। ବର୍ତ୍ତମାନ ଛତିଶଗଡ଼ ପକ୍ଷରୁ ଉଭୟ ତେଲ ଓ ଉଦନ୍ତୀ ନଦୀରେ ବ୍ୟାରେଜ ନିର୍ମାଣ ପ୍ରସ୍ତାବ ଓଡ଼ିଶାର ଚିନ୍ତା ବଢ଼ାଇଛି। ତାହା ସହିତ ଇନ୍ଦ୍ରାବତୀ ଜଳବିଦ୍ୟୁତ ପ୍ରକଳ୍ପରୁ ପାଣି ଓ ବିଜୁଳି ପାଇଁ ଛତିଶଗଡ଼ ବଞ୍ଚିତ ହେଉଥିବା ଯୋଗୁଁ ଏବେ ପ୍ରତିଶୋଧ ନେବା ପାଇଁ ନୂଆ କୌଶଳ ଆରମ୍ଭ କରିଛି ଛତିଶଗଡ଼, ଯାହାରି ଫଳରେ ଓଡ଼ିଶା ସରକାରଙ୍କ ମୁଣ୍ଡବଥାର କାରଣ ପାଲଟିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 64,000 କାଶ୍ମୀରୀ ପଣ୍ଡିତ ପଳାୟନ କରିଥିଲେ। କାରଣ ପାକିସ୍ତାନୀ ଆତଙ୍କବାଦୀଙ୍କ ଦ୍ୱାରା ଅତ୍ୟାଚାରିତ ହୋଇ 90 ଦଶକରେ 64,827 କାଶ୍ମୀରୀ ପଣ୍ଡିତ କାଶ୍ମୀର ଛାଡ଼ି ଜାମ୍ମୁ ପଳାୟନ କରିଥିବା କଥା ଗୃହ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସିଏନ୍ଜି ସଙ୍କଟ, ରୋଜଗାର ହରାଇଲେଣି ଅଟୋ ଚାଳକ। କାରଣ କଟକରେ ଗଲା 20 ଦିନ ହେଲା ଲାଗି ରହିଛି ସିଏନ୍ଜି ସଙ୍କଟ। ପଡ଼େ ସ୍ୱଳ୍ପ ଦରରେ ଇନ୍ଧନ ମିଳିବା ଆଶାରେ ପ୍ରଭାବିତ ହୋଇ ଯିଏ ସିଏନ୍ଜି ଅଟୋ, କାର କିଣିଥିଲେ, ସେମାନେ ଏବେ ଗୁରୁତର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କାରଣ କଟକରେ ସିଏନ୍ଜି ଅଭାବ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦଳ ବିରୋଧୀ କାର୍ଯ୍ୟ ବିରୋଧରେ ପୁଣି ଥରେ ନବୀନ ପଟ୍ଟନାୟକ କଡ଼ା ପଦକ୍ଷେପ ନେଇଛନ୍ତି। ଗଜପତି ଜିଲ୍ଲା ବିଜେଡ଼ିର ଦୁଇ ଜଣ ନେତାଙ୍କୁ ନିଲମ୍ବିତ କରାଯାଇଛି। ଏମାନଙ୍କ ମଧ୍ୟରେ ପାରଳାଖେମୁଣ୍ଡି ସହରର ସଭାପତି ସୂର୍ଯ୍ୟନାରାୟଣ ରାଜଗୁରୁ ଓ ଜିଲ୍ଲା ଉପସଭାପତି କେ ଅପରାକୁ ବର୍ତ୍ତମାନ ସୁଦ୍ଧା ଦଳରୁ ବାହାର କରିଛନ୍ତି ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲଗାତାର ପଞ୍ଚମ ଦିନ ବି ଖସିଲା ସୁନା ଓ ରୂପା ଦର। କାରଣ ଆଜି 10 ଗ୍ରାମ ପ୍ରତି ସୁନା 397 ଟଙ୍କା ଶସ୍ତା ହୋଇଛି। ସେହି ଅନୁସାରେ ରୂପା କେଜି ପିଛା ଦରରେ 1519 ଟଙ୍କା ହ୍ରାସ ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତକୁ ନେଇ ମିଳିତ ଜାତିସଂଘର ବଡ଼ ବୟାନ। ଶରଣାର୍ଥୀଙ୍କ ପାଇଁ ଭାରତର ପ୍ରୟାସ ପ୍ରଶଂସନୀୟ। ସେପଟେ ବିସ୍ଥାପିତମାନଙ୍କୁ ଦିଆଯାଉ ସମ୍ମାନ ବୋଲି ମିଳିତ ଜାତିସଂଘ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 2021-22 ମସିହାରେ ଓଡ଼ିଶାରୁ ରେକର୍ଡ ସଂଖ୍ୟକ ଆୟକର ସଂଗ୍ରହ ହୋଇଛି। ସେପଟେ 2021-22 ଆର୍ଥିକ ବର୍ଷରେ 6594 କୋଟି ଟଙ୍କା ଟିସିଏ ସଂଗ୍ରହ କରାଯାଇଛି। 2020-21 ତୁଳନାରେ ଏହା 36.09% ଅଧିକ ବୋଲି ଜଣାପଡ଼ିଛି। ସେପଟେ ପୂର୍ବରୁ ହାଇଦ୍ରାବାଦ ଠାରୁ ପରାଜିତ ହୋଇସାରିଥିବା ଗୁଜୁରାଟ ଆଜିର ମ୍ୟାଚ୍ରେ ବିଜୟ ସହ ପ୍ରତିଶୋଧ ନେବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ଆଇପିଏଲ୍ର 40ତମ ଲିଗ୍ ମୁକାବିଲାରେ ଗୁଜୁରାଟକୁ ଭେଟିବ ହାଇଦ୍ରାବାଦ। ଏହି ମ୍ୟାଚ୍କୁ ନେଇ ଦର୍ଶକ ମହଲରେ ପ୍ରବଳ ଉତ୍କଣ୍ଠା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ରେଳ ବିଶ୍ୱର ଶ୍ରେଷ୍ଠ ରେଳ ନେଟୱାର୍କ ମଧ୍ୟରେ 4 ନମ୍ବର ସ୍ଥାନରେ ରହିଛି। ପ୍ରତ୍ୟେକ ଦିନ 2.5 କୋଟି ଯାତ୍ରୀ ଟ୍ରେନରେ ଯାତ୍ରା କରିଥାନ୍ତି। ସେପଟେ ଦେଶବ୍ୟାପୀ ପାଖାପାଖି 7000 ଷ୍ଟେସନ ମାଧ୍ୟମରେ 15,000 ଟ୍ରେନ୍ ଚଳାଚଳ କରୁଛି। ଏହି ଷ୍ଟେସନ ଗୁଡ଼ିକ ମଧ୍ୟରୁ ଦିଲ୍ଲୀ ଷ୍ଟେସନରେ ରୋଜଗାର ସବୁଠୁ ଅଧିକ ହେଉଛି। ଦିଲ୍ଲୀ ଷ୍ଟେସନରୁ ପ୍ରତିବର୍ଷ ପାଖାପାଖି 3.67 କୋଟି ଟଙ୍କା ଲୋକ। ସେପଟେ ଦିଲ୍ଲୀ ଷ୍ଟେସନରୁ ବାର୍ଷିକ 2400 କୋଟି ଟଙ୍କା ରୋଜଗାର କରୁଛି ଭାରତୀୟ ରେଳ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କଟକରେ 174ଟି ପରୀକ୍ଷା କେନ୍ଦ୍ର ହୋଇଛି। 28,397 ମାଟ୍ରିକ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। 200 ପ୍ରଧାନ ଶିକ୍ଷକଙ୍କୁ ଦିଆଗଲା ତାଲିମ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଚାରୋଟି ଜାତୀୟ ରାଜପଥ ପ୍ରକଳ୍ପର ସମୀକ୍ଷା କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ସେପଟେ ଖୁବ୍ ଶୀଘ୍ର ଓଡ଼ିଶାର ଚାରୋଟି ଜାତୀୟ ରାଜପଥ କାମ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟେସ୍ଲା ଚୀନରୁ ଗାଡ଼ି ଆଣି ଭାରତରେ ବିକି ପାରିବନି। ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଦେଲେ ବଡ଼ ଅପଡେଟ୍। ଯଦି ଟେସ୍ଲା କମ୍ପାନୀ ଭାରତରେ ହିଁ କାର ନିର୍ମାଣ କରିବ, ତାହେଲେ ଭାରତରେ ହିଁ ବିକି ପାରିବ। ଏଭଳି କଡ଼ା ପଦକ୍ଷେପ ନେଇଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାଲା ମଡେଲରେ ଓଡ଼ିଶାର ଅଙ୍ଗନବାଡ଼ି ନବୀକରଣ ଅର୍ଦ୍ଧପନ୍ତରିଆ ବର୍ଷ ପରେ। ସେପଟେ 2551 କେନ୍ଦ୍ର ମଧ୍ୟରୁ 1973 କେନ୍ଦ୍ରର ନିର୍ମାଣ ହାତକୁ ନିଆଯାଇଥିବା ବେଳେ ସେଥିମଧ୍ୟରୁ 1153 କେନ୍ଦ୍ରର କୋଠା କାମ, 1223 କେନ୍ଦ୍ରର ବିଦ୍ୟୁତ କାମ, 702 କେନ୍ଦ୍ରର ପୁଟି କାମ, 693 କେନ୍ଦ୍ରର ରଙ୍ଗମରା ଅଙ୍କା ଶେଷ ହୋଇଛି। ଅର୍ଥାତ୍ 2551 କେନ୍ଦ୍ର ମଧ୍ୟରୁ ମାତ୍ର 693 କେନ୍ଦ୍ରର ନବୀକରଣ ଶେଷ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଲ୍ଆଇସିର ଆଇପିଓ ଆସନ୍ତା ମାସ 4 ତାରିଖରେ ଆରମ୍ଭ ହେବ। ନିଗମ ପକ୍ଷରୁ ପ୍ରତି ସେୟାରକୁ 902 ଟଙ୍କାରୁ 949 ଟଙ୍କା ମଧ୍ୟରେ ବିକ୍ରି କରାଯିବ। ତେବେ ପଲିସିଧାରୀମାନଙ୍କୁ 60 ଟଙ୍କା ରିହାତିରେ ଏବଂ କର୍ମଚାରୀଙ୍କୁ 45 ଟଙ୍କା ରିହାତିରେ ଏହି ସେୟାର ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ବ୍ୟାଙ୍କ ଖାତାକୁ ଆସିବ 2ରୁ 4 ହଜାର ଟଙ୍କା। ସରକାର ନେଲେ ବଡ଼ ପଦକ୍ଷେପ। କାରଣ ଓଡ଼ିଶାଠୁ ଆରମ୍ଭ କରି ଦେଶର ସମସ୍ତ ଚାଷୀଙ୍କର ଟଙ୍କାକୁ ଦ୍ୱିଗୁଣିତ କରିବା ପାଇଁ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ନେଉଛନ୍ତି। ଏଭଳି ସ୍ଥଳେ ଚାଷୀଙ୍କ ବ୍ୟାଙ୍କ ଖାତାକୁ କିଷାନ ଯୋଜନାର 11ତମ କିସ୍ତିର 2000 ଟଙ୍କା ପ୍ରଦାନ କରିବେ ସରକାର। ବର୍ତ୍ତମାନ ମେ ମାସରେ ସରକାର କିଷାନ ଯୋଜନାର ଟଙ୍କା ପ୍ରଦାନ କରିବେ ବୋଲି ଘୋଷଣା କରିଛନ୍ତି। ଯେଉଁମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନେ ତୁରନ୍ତ eKYC କରିନିଅନ୍ତୁ, ଯାହାରି ଫଳରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 11ତମ କିସ୍ତି ଓ ଯାହାକୁ ଦଶମ କିସ୍ତି ମିଳିନି, ସେମାନଙ୍କୁ ଦଶମ କିସ୍ତି ମିଶାଇ 4000 ଦିଆଯିବ। ବାର୍ଷିକ କିଷାନ ଯୋଜନାରେ 6000 ଟଙ୍କା ପ୍ରଦାନ କରୁଛନ୍ତି ସରକାର। ଆପଣ ଚାହିଁଲେ ମଧ୍ୟ ଅନଲାଇନ୍ ମାଧ୍ୟମରେ ଆବେଦନ କରି ବାର୍ଷିକ 6000 ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର, ରଥଯାତ୍ରାରେ ବଡ଼ ଧରଣର ଅଘଟଣ, ଦୁଇ ଶିଶୁ ସମେତ 10 ଜଣଙ୍କ ମୃତ୍ୟୁ ହୋଇଛି। କାରଣ ତାମିଲନାଡୁର ତାଞ୍ଜାବୁରସ୍ଥିତ ଏକ ମନ୍ଦିରରେ ଅଘଟଣ ଘଟିଛି। ଏଠାରେ ମନ୍ଦିରରେ ଉତ୍ସବ ଚାଲିଥିବା ବେଳେ ବିଦ୍ୟୁତ ଆଘାତରେ 10 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ଅନ୍ତର୍ଗତ ଭୁତୁଡ଼ା ପଞ୍ଚାୟତ ସରେଇକଳା ନିକଟରେ ପିକଅପ୍ ଭ୍ୟାନ୍ ଓଲଟି 15ରୁ ଅଧିକ ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ଲହୁଣୀପଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରେ ମହିଳା, ପୁରୁଷ ଓ କିଛି ନାବାଳିକା ଥିବା ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।